ସକାଳୁ ଉଠୁ ଉଠୁ ଭିଡ଼ିଓ ବେଡ଼୍ରୁ ମୁଁ ଷ୍ଟାର୍ଟ କରିଦେଲି। ତାପରେ ଆସିଲି ଛାତ ଉପରେ ବସିବାକୁ। ତାପରେ ଦେଖିଲି ପିଜୁଳି ଗଛ ହଲୁଛି ଖାଲି। ଭାବିଲି ମାଙ୍କଡ଼ ଖାଇବାକୁ ଆସିଛନ୍ତି ପିଜୁଳି ବୋଲି। ତାପରେ ଡାକିଲି ଘର ଲୋକଙ୍କୁ, ମାଙ୍କଡ଼ ଖାଇଗଲେ ପିଜୁଳି ବୋଲି। ତାପରେ ଦେଖିଲା ବେଳକୁ ପିଜୁଳି ଗଛରେ ବସିଛି ଆମ ଲକି ମାଙ୍କଡ଼। ତାକୁ ମାଙ୍କଡ଼ ମାଙ୍କଡ଼ କହି ଟିକେ ମୁଁ ଚିଡ଼େଇଲି। ତାପରେ ଆସିକି ଟିକେ ବାଡ଼ିରେ ବୁଲିଲି। ଦେଖିଲି ବାଡ଼ିରେ ବୁଲୁ ବୁଲୁ ଦେଖିଲି ଗଛରେ ଲାଗିଛନ୍ତି ସାଁବାଳୁଆ ଖାଲି। ତାକୁ କେମିତି ମାରିବି ଚିନ୍ତା ମୁଁ କଲି। ତାପରେ ସର୍ଫ ପାଣି ଆଣି ଦେଲି ମୁଁ ମାରି। ଏପଟେ ସାଁବାଳୁଆ ମାରୁ ମାରୁ ସାନ ବୋଉ ଡାକ ପକେଇଲା, ଆମର କୁନି ବାଛୁରୀଟେ ହେଇଛି ବୋଲି। ଦୌଡ଼ି ଯାଇ ଦେଖିଲା ବେଳକୁ ସତକୁ ସତ ଧଳା ବାଛୁରୀଟିଏ ହେଇଛି ଆମର। ତାପରେ ଘରକୁ ଆସିଲି। ଘରକୁ ଆସି ଦେଖିଲି ଯେ ଭାଇ ରୋଷେଇ କରୁଛନ୍ତି। ଭାଇଙ୍କୁ ପଚାରିଲି, ଆଜି ତମେ କ'ଣ ପାଇଁ ରୋଷେଇ କରୁଛ? ଭାଇ କହିଲେ କି ଆଜି ଚିକେନ ତରକାରୀ ବୋଲି। ମୁଁ କହିଲି କ'ଣ ପାଇଁ? ଭାଇ କହିଲେ ଆଜି କୁଣିଆ ଆସିବେ ବୋଲି। ଏପଟେ ଚିକେନ ତରକାରୀ ନ ସରୁଣୁ ସେପଟେ କୁଣିଆ ଆସିକି ପହଞ୍ଚି ଗଲେଣି। ତାପରେ ସମସ୍ତେ ଚିକେନ ଭାତ ଖାଇଲେ ମିଶିକି। ମୋର ଆଜି ଡାଲି ଭାତ, ଆଉ ସବୁଥିରେ ଟିକେ ଟିକେ ଭେଜ୍ରୁ ଆଣି ମୁଁ ଖାଇଲି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।